ଛତ୍ରପୁର ବ୍ଲକ ଅଞ୍ଚଳରେ ଖରିଫ ଋତୁରେ ଧାନ ସଂଗ୍ରହ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣବୁଲାପଲ୍ଲୀ ସେବା ସମବାୟ ସମିତି ଲିପ୍ ପକ୍ଷରୁ ଧାନଖଳାଠାରେ ଛତ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଯୋଗାଣ ନିରୀକ୍ଷକ ଏମ୍ଆଇ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସରପଞ୍ଚ ସିଏଚ୍ ମନୋଜ କୁମାର ରେଡ୍ଡି, ସମିତି ସଭାପତି ସିଏଚ୍ ସତ୍ୟନାରାୟଣ ରେଡ୍ଡୀଙ୍କ ଦ୍ୱାରା ରିବନ କାଟି ଧାନମଣ୍ଡିକୁ ଉଦ୍ଘାଟନ କରି ନଡ଼ିଆ ଭାଙ୍ଗିଥିଲେ। ସରପଞ୍ଚ ସିଏଚ୍ ମନୋଜ କୁମାର ରେଡ୍ଡୀଙ୍କ ସଂଯୋଜନାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏନ୍ ଗିରିଜାପ୍ରସାଦ ରେଡ୍ଡି, ସରପଞ୍ଚ ପ୍ରତିନିଧି ମାଗୁଣୀ ବିଷୋୟୀ, ଏନ୍ କାମରାଜୁ ରେଡ୍ଡି ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳିତ କରିଥିଲେ ଏବଂ ଚାଷୀମାନେ ଯେପରି ସୁବିଧାରେ ଧାନମଣ୍ଡିକୁ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। 2024-25 ଖରିଫ ଧାନ କ୍ରୟ ଲାଗି ମଣ୍ଡିକୁ ଧାନ ଆଣୁଥିବା ଚାଷୀମାନେ ଯେଉଁଭଳି ହଟହଟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଥିଲେ। ଏଥିରେ ଚାଷୀ ସିଏଚ୍ ସୁଧାକର ରେଡ୍ଡି, କେ ତୁମେଶ୍ୱର ରେଡ୍ଡି, ବି ପୁରୁଷୋତ୍ତମ ପାତ୍ର, ସମିତି ସଭ୍ୟ ପ୍ରତିନିଧି ଏମ୍ ମୁନା ପାତ୍ର, ପି ଯୁବନେତା ଆର୍ ସନ୍ତୋଷ କୁମାର ରେଡ୍ଡି, ସୋମନାଥ ନାହକ, ଅରକ୍ଷିତ ଗୁରୁ ଏବଂ ସମ୍ପାଦକ ଶିବରାମ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଦଣ୍ଡପାଣି ପ୍ରଧାନ, ରାଜସ୍ୱ ନିରୀକ୍ଷକ ନିଜର ଖରିଫ ଋତୁରେ ଅଦିନିଆ ବର୍ଷା ଯେଉଁଭଳି ଚାଷୀ ଭାଗଚାଷୀମାନଙ୍କ ନଷ୍ଟ ହୋଇ ସେ କଥାକୁ ଦୋହରାଇବା ପାଇଁ ଯାଉନାହିଁ। କେବଳ ଧାନ ଏଫ୍ଏକ୍ୟୁ ଧାନମାନ ଉଠାଯାଇ ଚାଷୀମାନଙ୍କ ମଣ୍ଡିକୁ ନେବା ଚାଷୀ ଏବଂ ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ ଅଭିଯୋଗ କରିଛନ୍ତି। ଶୁକ୍ରବାର ଦିନ କାଳିଆବାଲି ଛକ ଲିଙ୍ଗରାଜ ସାହୁଙ୍କ ଶ୍ରୀକ୍ଷେତ୍ର ଟ୍ରେଡର୍ସ ଧାନ ମିଲ୍କୁ 1000 ଧାନ କ୍ୱିଣ୍ଟାଲ ମଣ୍ଡିକୁ ନେବା ପାଇଁ ଧାନ ଧାର୍ଯ୍ୟ କରିଛନ୍ତି। ଶୁକ୍ରବାର ଦିନ ପ୍ରାୟ ଚାଷୀମାନଙ୍କଠାରୁ 400 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆଦାୟ କରିଛନ୍ତି। ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।